ନମସ୍କାର, ଜୟ ଜଗନ୍ନାଥ। ମାମୁନ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସବୁଥର ପରି ଆଜି ବି ରବିବାର, ତ ପୁଷ ରବିବାରର ଆଜି ଲାଷ୍ଟ ଦିନ। ଯେମିତିକି ମୁଁ ଆଗରୁ ପୂଜା କରିଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ମୋ ପୂଜା ଚାଲନ୍ତୁ ଏବେ ଯିବା ଦେଖିବା। ଆଜି ହେଉଛି ଲାଷ୍ଟ ଦିନ, ତ ମୁଁ କେମିତି କ'ଣ ପୂଜା କରୁଛି ଆସନ୍ତୁ ଯିବା ଦେଖିବା। ଜନଦେବ ଚରଣ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ଶୁଣି ଜନେ ମହାହଟ ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜପୁତ୍ର ସମାନରେ ପ୍ରଜାକୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର ହୋଇଲା ଯେ ରୂପଗୁଣେ ନାହିଁ ପଟାନ୍ତର। ନ ଜାନେ ଏଥୁଅନ୍ତେ କେତେକ ଦିବସେ ସାଧବ ଝିଅର ଅଙ୍ଗେ କୁଷ୍ଠରୋଗ ହେଲା। ଦିନୁ ଦିନ ତାହାକୁ ଅବଶ୍ୟ କରିଦେଲା। ରାଜାରାଣୀ ତାହା ଦେଖି ଦୁଃଖିତ ହୋଇଲେ, ଗୁରୁ ବ୍ରାହ୍ମଣକୁ ଡାକି ସବୁ ଜଣାଇଲେ। ତେସନ ସକଳ ଶୁଣି କହିଲେ ବିଚାରି, ଯେବେ ପୁଷ ରବିବାର ବ୍ରତ କରିପାରି, ତେବେ ଜାଣ ତାହାର ରୋଗ ଛାଡ଼ିଯିବ, ଆଉ ଯାହା ବାଞ୍ଛିବ ତା ଅବଶ୍ୟ ଫଳିବ। ଏହା ବୋଲି ସେ ବ୍ରତକୁ ବିଧି ବତାଇଲେ। ଶୁଣି ତାହା ରାଜାରାଣୀ ବଧୂକୁ କହିଲେ। ସାଧବର ଝିଅ ଶୁଣି ଭକତି ଚେତରେ କଲା ପୁଷ ରବିବାର ବ୍ରତକୁ ବିଧିରେ। ହେଲା। ଏବେ ଆମର ପୂଜା ସରିଲା। ଦେଖନ୍ତୁ ଭୋଗ ପଣା ସ୍ପେଶିଆଲ, ସୂର୍ଯ୍ୟଙ୍କ ପାଖରେ ପଣା ହୁଏ। ତ ଦେଖିଦିଅନ୍ତୁ। ଆମ ପୂଜା ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।